ବର୍ତ୍ତମାନ ଆସିକି ଆମେ ବନିଆମାଲିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପାଇକ ମିନଗୁଡ଼ିଠାରେ ଅବସ୍ଥିତ ଅଛୁ ଏବଂ ଏଠାରେ ଆଦିବାସୀମାନଙ୍କର ପାରମ୍ପରିକ ପର୍ବ ବାଲିଯାତ୍ରାର ପର୍ବର ମହଲ ଚାଲିଛି। ଆଜି ଦେଖିବାକୁ ମିଳୁଛି ଏଠି ଜନଗହଳି। ଏଠାରେ ଆଦିବାସୀମାନଙ୍କର ବାଲିଯାତ୍ରା ହେଉଛି ଏକ କୃଷିଭିତ୍ତିକ ପର୍ବ। ଆଦିବାସୀମାନଙ୍କ ପରମ୍ପରା ଅନୁସାରେ, ବିଶ୍ୱାସ ଅନୁସାରେ ଯେ ବାଲିଯାତ୍ରା ଯେମିତି ଆମେ ସଫଳତାର ସହିତ ଆୟୋଜନ କରୁ, ତାହେଲେ ଆମର ଆଗାମୀ 3 ବର୍ଷ ଏବଂ ଆଗାମୀ 12 ବର୍ଷ ଏବଂ ଆମର ଭବିଷ୍ୟତରେ ଆମେ ସୁଖ ଶାନ୍ତିରେ ଆମର ସମସ୍ତେ ରହିପାରିବା, ଭଲ ଫସଲ ହେବ ଏବଂ ସମସ୍ତେ ସୁଖ ଶାନ୍ତିର ଭାଇଚାରାର ସମ୍ପର୍କ ନେଇକି ରହିବା ଗ୍ରାମବାସୀ। ଏଇଥିପାଇଁ ଆମର ଏଇ ଅଞ୍ଚଳର ଯେତେ ଦେବାଦେବୀ ଥିବେ ସମସ୍ତଙ୍କୁ ଗୋଟିଏ ଜାଗାରେ ଆହ୍ୱାନ କରାଯାଏ। ଆଜି ସେମାନଙ୍କର ନାମକରଣ ରହିଛି। କୌଣସି ଦେବାଦେବୀଙ୍କ ନାଁ ସେ କୌଣସି ଗୋଟେ ପିଲାମାନଙ୍କ ଦେହରେ ଆସିଛନ୍ତି, ସେମାନଙ୍କର ଦେବୀମାନଙ୍କ ଦେବୀଙ୍କର ନାଁ ସେମାନେ ଆଜି ନାମକରଣ ହୁଏ ଏବଂ ତାପରେ ସେମାନଙ୍କର କେଉଁ କେଉଁ ଦେବୀ ଆସିକି ଏଇଠି ଅବସ୍ଥାନ କଲେ, ସେମାନଙ୍କର ପୂଜାବିଧି ଅନୁସାରେ ସବୁ ଗୁଡ଼ାକ ଦୀର୍ଘ 3 ମାସ ଧରିକି ସେ ଚାଲେ ଏ ଯେଉଁ ପୂଜା ଅର୍ଚ୍ଚନା, ତାପରେ ବିସର୍ଜନ ହୁଏ। ଏ ଭିତରେ ବହୁତ ସବୁ ପରମ୍ପରା ରହିଛି, ବିଶ୍ୱାସ ରହିଛି, ଯାହାକୁ କି ଆପଣମାନେ ନିଜେ ନ ଦେଖିଲେ ତାର ଅବିଶ୍ୱସନୀୟ ସବୁ।
ଆଜି ନନ୍ଦାହାଣ୍ଡି ବ୍ଲକର ବି ମାଳିଗୁଡ଼ା ପଞ୍ଚାୟତର ପାଇକ ମିନିଗୁଡ଼ା ଠାରେ ଯେଉଁ ଐତିହାସିକ ବାଲିଯାତ୍ରା ହେବାକୁ ଯାଉଅଛି, ଏହି ବାଲିଯାତ୍ରା ପାଟ ବାଲିଯାତ୍ରା କୁହାଯାଏ। ପ୍ରତି 12 ବର୍ଷର ଥରେ ଏହି ବାଲିଯାତ୍ରା ହୁଏ ଏବଂ ଏ ଅଞ୍ଚଳର ତଥା ଏ ଗାଁର ଯେତେ ଦେବାଦେବୀ ଅଛନ୍ତି, ଆଜିର ଏହି ଉପାସ ଦିନରେ ସମସ୍ତ ଦେବାଦେବୀ ଆମର ସମସ୍ତଙ୍କୁ ଏ ଗାଁର ଯେମାନଙ୍କୁ ଦେବାଦେବୀ ଆହ୍ୱାନ ହେଉଛି, ତାଙ୍କ ଦେହରେ ଆସେ ଏବଂ ସେମାନେ ସେମାନଙ୍କର ମନ ମୁତାବକ ନାଚ ଗୀତରେ ମନମୁଗ୍ଧ କରନ୍ତି ଏବଂ ଗ୍ରାମବାସୀ ସେମାନଙ୍କୁ।